ସଂସଦରେ ଶାଣିତ ହେବ ବିଜେଡି ସ୍ୱର। ଦିଲ୍ଲୀ ଦରବାରରେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ଦାବି ହେବ ଜୋରଦାର। ଜାନୁଆରୀ ୩୧ରୁ ସଂସଦରେ ଆରମ୍ଭ ହେବ ବଜେଟ ଅଧିବେଶନ। ଏଥର ଅଧିବେଶନରେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ଦାବି ଜୋରଦାର କରିବ ବିଜେଡି। ଏନେଇ ବିଜେଡି ସଂସଦୀୟ ଦଳ ବୈଠକରେ ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂସଦର ଉଭୟ ଗୃହରେ ବିଜେଡି ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗଗୁଡ଼ିକୁ ପ୍ରଭାବୀ ଢଙ୍ଗରେ ଉପସ୍ଥାପନ କରିବ। ବଳକା ଉଷୁନା ଚାଉଳ ପ୍ରସଙ୍ଗ, ମହିଳା ସଂରକ୍ଷଣ ବିଲ୍ ପାସ୍ କରିବା, ୧୬୯ ଜନଜାତିଙ୍କୁ ତାଲିକାଭୁକ୍ତ କରିବା, ଆବାସ ଯୋଜନାରେ ଅନ୍ୟାୟରେ ୪ ଲକ୍ଷ ହିତାଧିକାରୀଙ୍କ ତାଲିକା କେନ୍ଦ୍ର କାଟିଦେବା, ରାଷ୍ଟ୍ରୀୟ ରାଜମାର୍ଗ ଓ ଟେଲିକମ୍ ନେଟୱାର୍କ କ୍ଷେତ୍ରରେ ଅବହେଳା, ରେଲୱେ କ୍ଷେତ୍ରରେ ଅବହେଳା, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ଭଳି ବିଭିନ୍ନ ପ୍ରସଙ୍ଗରେ ସ୍ୱର ଶାଣିତ କରିବେ ବିଜେଡି ସାଂସଦ।
ଯେ ବିଜୁ ଜନତା ଦଳର ସାଂସଦମାନେ ଯେଉଁ ଗୋଟେ ଅପପ୍ରଚାର ଦୁଷ୍ପ୍ରଚାର ଚାଲିଛି ବିଜେପିର ସାରା ଓଡ଼ିଶାରେ, ତାକୁ କେମିତି ଚେକ୍ କରିକିରି ଏବଂ ଯେଉଁ ଟ୍ରୁ ଫ୍ୟାକ୍ଟସ୍, ଯେଉଁଟା ଆକ୍ଚୁଆଲ ତଥ୍ୟ ପାର୍ଲାମେଣ୍ଟରେ ଉପସ୍ଥାପିତ କରିବୁ ଏବଂ ଲୋକମାନଙ୍କ ସାମ୍ନାରେ ଯେମିତି ଉପସ୍ଥାପିତ କରାହେବ, ସେଇଟା ପାଇଁ ପୁରା ବ୍ରିଫିଂ ଆମେ ପାଇଛୁ। ମେନ୍ ଇସ୍ୟୁଜ୍ ତ ସବୁଠୁ ବଡ଼ ଇସ୍ୟୁ ହେଲା ଚାଉଳର ଇସ୍ୟୁ, ଯେଉଁ 5 କେଜି ଚାଉଳ ଡିସକଣ୍ଟିନ୍ୟୁ କରାହେଇଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ସେମାନେ ଷଡ଼ଯନ୍ତ୍ର କରି ଗତ 3-4 ବର୍ଷ ହେଲା ଯେଉଁ ପ୍ରାପ୍ୟ ଥିଲା ଓଡ଼ିଶାର ସେଟା ଅଟକେଇ ଦେଇଛନ୍ତି। ଦ୍ୱିତୀୟ ବିଷୟ ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 5 କିଲୋ ଚାଉଳ ମାଗଣା ମିଳୁଥିଲା ପ୍ରତି ବ୍ୟକ୍ତି ପିଛା, ସେଟାକୁ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। 169 ପ୍ରପୋଜାଲ ସେଟା ପାଇଁ ଯାଇଛି, ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେ ବିଷୟରେ କୌଣସି ଚିନ୍ତା ଦେଇନାହାନ୍ତି, ଚିନ୍ତା କରିନାହାନ୍ତି। ଆମେ ତାକୁ ପ୍ରତିବାଦ କରି ଆସିଛୁ ତାଙ୍କର ଏ ପ୍ରକାରର ଚିନ୍ତାଧାରାକୁ। ସେ ଏକ ପ୍ରସଙ୍ଗ।
ଗୋଟେ ପଟେ ସଂସଦର ବଜେଟ ଅଧିବେଶନରେ କେନ୍ଦ୍ର ଅବହେଳାକୁ ବିଜେଡି ମୁଦ୍ଦା କରିବାକୁ ରଣନୀତି ପ୍ରସ୍ତୁତ କରିଥିବା ବେଳେ ଏହାର କାଉଣ୍ଟର ଷ୍ଟ୍ରାଟେଜି କରିଛନ୍ତି ବିଜେପି ସାଂସଦ। ଆବାସ ଯୋଜନାରେ କିଭଳି ରାଜ୍ୟ ସରକାର ଗ୍ରାମସଭା ନକରି ଯୋଗ୍ୟ ହିତାଧିକାରୀ ଚିହ୍ନଟ ନ କରି ତାଲିକା ପ୍ରସ୍ତୁତ କରିଛନ୍ତି, ଏଥିସହ ଶିକ୍ଷା, ସ୍ୱାସ୍ଥ୍ୟ ଓ ମଣ୍ଡି ସମସ୍ୟା କଥା ସଂସଦରେ ଉଠାଇବାକୁ ଯୋଜନା କରିଛନ୍ତି ବିଜେପି ସାଂସଦ। ସେହିଭଳି କଂଗ୍ରେସ ମଧ୍ୟ ସଂସଦରେ ଚାଉଳ, ଆବାସ, ଧାନ କିଣା ସମସ୍ୟା, ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟା ପ୍ରସଙ୍ଗ ଉଠାଇବ ବୋଲି କହିଛି।
ଭାରତବର୍ଷର ଶତାଧିକ ଗରିବ କଲ୍ୟାଣ ଯୋଜନାର ପଇସା ଯେଉଁଟା ବିଭିନ୍ନ ପ୍ରଦେଶକୁ ଯାଏ ଏବଂ ଓଡ଼ିଶାକୁ ମଧ୍ୟ ଆସିଛି, ତାର ଯେଉଁ ବାଟମାରଣା ହେଉଛି ସେ ବାବଦରେ ଆମେ ବିଷୟ ପ୍ରସଙ୍ଗ ସଂସଦରେ ଉଠେଇବୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି 9 ଲକ୍ଷ ଘର କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରଦାନ କରିଛନ୍ତି ଏବଂ 9 ଲକ୍ଷ ଭିତରେ ଗରିବ ପାଉନାହାନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ପାଉନାହାନ୍ତି। ଏ ବିଷୟ ମଧ୍ୟ ସଂସଦରେ ଉଠେଇବୁ।
ଜାନୁଆରୀ ୩୧ ତାରିଖରୁ ସଂସଦର ବଜେଟ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଫେବୃଆରୀ ୧ ତାରିଖରେ କେନ୍ଦ୍ର ସରକାର ସଂସଦରେ ବଜେଟ ଉପସ୍ଥାପନ କରିବେ। ଏହି ଅଧିବେଶନ ଏପ୍ରିଲ ୪ ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନ ସେଠୀଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ହାଏ, ମୁଁ ସ୍ୱୟଂ।
ହାଏ, ମୁଁ ଅନ୍ତରା।
Join us on Suno Suno,
India's first short audio app.
Download Suno Suno, India's first short audio app.